କିଛି ଅସାମାଜିକ ଯୁବକଙ୍କ ଆକ୍ରମଣରେ ଆହତ ହୋଇ ଏକ ଟ୍ରକ୍ର ଡ୍ରାଇଭର ଓ ହେଲପର ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ପୁଲିସ ସେମାନଙ୍କୁ ଆକ୍ରମଣକାରୀଙ୍କଠାରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଆକ୍ରମଣକାରୀ ଯୁବକଙ୍କ ମଧ୍ୟରୁ 4 ଜଣଙ୍କୁ ପୁଲିସ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି।
ମରାପିଟା ହେଇଥିଲା ପୁରା।
କେମିତି?
ଚା ପିଇବା ପାଇଁ ଆମେ ଠିଆ ହେଇଥିଲୁ। ସେ ଆର ଦୋକାନକୁ ପଳେଇଲୁ ଚା ପିଇବା ପାଇଁ। ଯେଉଁ ଫାଷ୍ଟ ଯେଉଁ ଦୋକାନ ଥିଲା, ତା ଦୋକାନରେ ଜାମ୍ ଥିଲା। ସେଇଥିପାଇଁ ସେମାନେ 7-8 ଜଣ ଥିଲେ। ସେମାନେ ଆମକୁ ଘେରିକି ବାଡ଼େଇଲେ। ମୋର ଯେଉଁ ସାନ ଭାଇ ଥିଲା, ମୁଁ ତାକୁ ପଠେଇଦେଲି ବାହାରକୁ। ସେ ବାହାରକୁ ଆସି କିଶୋରକୁ ଫୋନ୍ କଲା। ମୁଁ ସେଠି ଏକୁଟିଆ ରହିଗଲି ବୋଲି ସେମାନେ ଘେରି ମୋତେ ବାଡ଼େଇଲେ। ସେ ଫୋନ୍ କଲା ପରେ ସାର୍ ମାନେ ଯାଇ ସେଠି ପହଞ୍ଚିଲା ପରେ ଯାଇକି ମୋତେ ସେ ଛାଡ଼ିଲେ। ତାପରେ ସେ ଛାଡ଼ୁନଥିଲେ। ସେ 2-3 ଜଣ ସାର୍ ମାନେ ଯାଇଥିଲେ, ସେ ତାଙ୍କ ଉପରେ ସେ ଗରମ ଦେଖାଉଥିଲେ। ଜଣେ ଲେଡ଼ିଜ୍ ଥିଲେ ତାଙ୍କ ସାଙ୍ଗରେ, ମ୍ୟାଡ଼ାମ୍। ସେ ପୁରା ଏମିତି ଚଢ଼ିକି ଆସି ପୁରା ସଟି ଯାଉଥିଲେ ପୁରା ମ୍ୟାଡ଼ାମ୍ ସାଙ୍ଗରେ, ପୁରା ମାନେ ଝଗଡ଼ା କରିବେ ବୋଲି, ପୁରା ନିଶାରେ ଥିଲେ। ଏଡ଼େ ମୋଟା ମୋଟା ସବୁ, ଏଡ଼େ ବଡ଼ ବଡ଼ ରୋଲ୍ ବାଡ଼ି ସବୁ ଧରିଥିଲେ ହାତରେ ବାଡ଼େଇବା ପାଇଁ। ମୋତେ ବା ବାଡ଼େଇଛନ୍ତି, ଦେଖୁନ, ଏଇଠି ବାଡ଼େଇଛନ୍ତି, ଏଠି ବାଡ଼େଇଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନ 60 ନମ୍ବର ଜାତୀୟ ରାଜପଥର ଶାନ୍ତିଆ ନିକଟରେ ରାସ୍ତା କଡ଼ରେ ଟ୍ରକ୍ ଛିଡ଼ା କରାଇ ଟ୍ରକ୍ର ଡ୍ରାଇଭର ଓ ହେଲପର ଚା ପିଇବା ପାଇଁ ଏକ ଚା ଦୋକାନକୁ ଯାଇଥିଲେ। ତେବେ ସେଠାରେ ଭିଡ଼ ଥିବାରୁ ନିକଟରେ ଥିବା ଅନ୍ୟ ଏକ ଚା ଦୋକାନକୁ ଯାଉଥିବା ବେଳେ କିଛି ଅସାମାଜିକ ଯୁବକମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ତେଣୁ ଟ୍ରକ୍ର ଡ୍ରାଇଭର ଅନ୍ୟ ଉପାୟ ନ ପାଇ 112 ଫୋନ୍ ନମ୍ବରକୁ କଲ୍ କରି ପୁଲିସକୁ ଜଣାଇବା ପରେ ପେଟ୍ରୋଲିଂ ଦାୟିତ୍ୱରେ ଥିବା ପୁଲିସ କର୍ମଚାରୀମାନେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହା ଦେଖି ସେହି ଅସାମାଜିକ ଯୁବକମାନେ ପୁଲିସ ସହିତ ପାଟିତୁଣ୍ଡ କରି ଆକ୍ରମଣ କରିବାକୁ ବି ଉଦ୍ୟମ କରିଥିଲେ। ତେଣୁ ପୁଲିସ କର୍ମଚାରୀମାନେ ଏନେଇ ଥାନାକୁ ଫୋନ୍ ଯୋଗେ ଜଣାଇବାରୁ ଅନ୍ୟ ପୁଲିସ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ଆହତ ଡ୍ରାଇଭର ଓ ହେଲ୍ପରଙ୍କୁ ମେଡିକାଲକୁ ଆଣିବା ସହ ଅସାମାଜିକ ଯୁବକଙ୍କ ଭିତରୁ 4 ଜଣଙ୍କୁ ଧରି ଆଣି ଥାନାରେ ଅଟକ ରଖିଛନ୍ତି। ସେପଟେ ନିର୍ଦ୍ଦିଷ୍ଟ ସେହି ସ୍ଥାନରେ ଅସାମାଜିକ ଯୁବକମାନେ ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ଅଟକାଇ ବେଆଇନ ଭାବେ ଚାନ୍ଦା ନେଉଥିବାର ଅଭିଯୋଗ ମଧ୍ୟ ରହିଛି। ହେଲେ ଏହି ଘଟଣାରେ ଡ୍ରାଇଭର ଓ ହେଲ୍ପରଙ୍କୁ କାହିଁକି ଅସାମାଜିକ ଯୁବକମାନେ ଆକ୍ରମଣ କଲେ, ତାର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ହୁଏତ ଚା ଦୋକାନୀଙ୍କ ମଧ୍ୟରେ ମନାନ୍ତର ରହିଥିବାରୁ ଏହିପରି ଘଟଣା ଘଟିଥିବା ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।